ଅନୁଗୁଳ ଜିଲ୍ଲା ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମେଳା ଜିଲ୍ଲାସ୍ତରୀୟ ଅନୁଗୁଳ ବିଜୁ ମଇଦାନ ପଡ଼ିଆରେ ଆଜି ଉଦଯାପିତ ହୋଇଯାଇଅଛି। ଏହି ଉତ୍ସବରେ ଅନୁଗୁଳ ବିଧାୟକ ପ୍ରତାପ ପ୍ରଧାନ, ଛେଣ୍ଡିପଦା ବିଧାୟକ ଅଗସ୍ତି ବେହେରା, ଜିଲ୍ଲା ପରିଷଦ ସଭାପତି ବବିତା ପ୍ରଧାନ, ବନଖଣ୍ଡ ଅଧିକାରୀ ଅନୁଗୁଳ, ଜିଲ୍ଲା ଉପନିର୍ଦ୍ଦେଶକ ମତ୍ସ୍ୟ ବିଭାଗ, ଏଡିଏମ୍ ଅନୁଗୁଳ, ଭେଟେନାରୀ ଅଧିକାରୀ ମଞ୍ଚାସୀନ ଥିଲେ। ଜିଲ୍ଲାର ସମସ୍ତ SHG ମାମାନେ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ କ୍ଷେତ୍ରରେ ସରକାରଙ୍କ ସହାୟତାରେ ନିଜକୁ ଆଗକୁ ନେଇପାରିଛନ୍ତି। ସରକାର ମହିଳାଙ୍କ ପାଇଁ କୃଷି କ୍ଷେତ୍ରରେ ଆଗକୁ ନେବା ପାଇଁ ଲୋନ୍ ସବସିଡି ଯୋଗାଇ ଦେଇଛନ୍ତି। ଏହି ପ୍ରକ୍ରିୟା ଦ୍ୱାରା ଜିଲ୍ଲାର ସମସ୍ତ SHG ମାମାନେ ଆର୍ଥିକ ସ୍ୱଚ୍ଛଳ ହେବା ସହିତ ସ୍ୱାବଲମ୍ବୀ ହୋଇପାରିଛନ୍ତି। ସରକାରଙ୍କର ଯୋଜନା ନିଶ୍ଚିତ ସଫଳତାର ସୂଚନା ଦିଏ। ଚଳିତ ବର୍ଷ ଉନ୍ନତ ଜ୍ଞାନକୌଶଳ ବିନିଯୋଗ ମାଧ୍ୟମରେ ସଫଳ ଚାଷୀମାନଙ୍କୁ ମଞ୍ଚ ଉପରେ ସମ୍ମାନିତ କରାଯାଇଥିଲା ଏବଂ ଆଗାମୀ ବର୍ଷରେ କିପରି ଚାଷୀମାନେ ଆଗକୁ ବଢ଼ିବେ ସେମାନଙ୍କୁ ଉତ୍ସାହିତ କରାଯାଇଛି। ମତ୍ସ୍ୟ ଓ ପ୍ରାଣୀ ସମ୍ପଦର ଅଭିବୃଦ୍ଧି ଦ୍ୱାରା କୃଷକର ଉନ୍ନତି ଓ ମାର୍ଗ ବୋଲି ଛେଣ୍ଡିପଦା ବିଧାୟକ ଅଗସ୍ତି ବେହେରା ମନ୍ତବ୍ୟ ଦେଇଥିଲେ। ସମସ୍ତ ଗଣମାଧ୍ୟମକୁ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିଭାଗରେ ଉନ୍ନତ ଜ୍ଞାନକୌଶଳ ଏବଂ ପ୍ରୋତ୍ସାହନ କୃଷକମାନଙ୍କ ପାଇଁ ଉପଲବ୍ଧ କରାଯାଇପାରିବ, ସେ ବିଷୟରେ ସରକାର କାମ କରିବେ।
ନିଶ୍ଚିତ ଭାବରେ ଅନୁଗୁଳ ଜିଲ୍ଲାବାସୀ ଗୋଟେ ଏଠି ସମ୍ପଦାପୂର୍ଣ୍ଣ ଜିଲ୍ଲା ମାନେ ଅଛି, ଯେଉଁଟାକି ଜିଲ୍ଲା ସ୍ତରୀୟ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମେଳା ଏଠି ମାନେ ଆଜି ଉଦ୍ଘାଟନ ହେଲା ଏବଂ ଏ ଉଦ୍ଘାଟନୀ ଉତ୍ସବରେ ବହୁତ ଚାଷୀ ଆସିଥିଲେ। ଅନୁଗୁଳ ଜିଲ୍ଲାରେ ଭିତ୍ତିଭୂମି ମାନେ ବହୁତ ଅଛି। ଆପଣ ଦେଖନ୍ତୁ, ଡ୍ୟାମ୍ ଅଛି, ଆମର ରେଙ୍ଗାଲି ଡ୍ୟାମ୍ ଅଛି, ଡେରଜାଙ୍ଗ ଡ୍ୟାମ୍ ଅଛି, ବଡ଼ ବଡ଼ ଡ୍ୟାମ୍ ଅଛି, ନଦୀ ନାଳ ଅଛି। ମାଛ ଚାଷରେ ଆମେ କୌଣସି କମି ରହିବା କଥା ନାହିଁ, ଆମେ ସରପ୍ଲସ୍ ହେବା କଥା। ଯେତିକି ଆମର ବାହାର ଲୋକ ଏଠି ଆସୁଛନ୍ତି, ଯେଉଁମାନେ ସବୁ ମାନେ ମିନିମମ୍ ଯେଉଁ ପ୍ଲାଣ୍ଟ ହେଉଛି, ସେମାନଙ୍କର ଯେଉଁ ଡିମାଣ୍ଡ ଅଛି, ଆମେ ସେ ଡିମାଣ୍ଡକୁ ଫୁଲଫିଲ୍ କରିବା କଥା। ମତ୍ସ୍ୟ କ୍ଷେତ୍ରରେ କୁହନ୍ତୁ ଆପଣ, ପ୍ରାଣୀ କ୍ଷେତ୍ରରେ ମଧ୍ୟ white pig farm, EC broiler farm, ଏସବୁ ଯେଉଁମାନେ ଯୁବ ଉଦ୍ୟୋଗୀ ଆସୁଛନ୍ତି, ଇଏ ବି ଗୋଟେ କର୍ମସଂସ୍ଥାନ, ଯେଉଁଠିକି 50-100 ଲୋକକୁ ରୋଜଗାର ଦେଇପାରିବ ଗୋଟେ ଗୋଟେ ଫାର୍ମରେ। ନିଶ୍ଚିତ ଭାବରେ ଅଣ୍ଡା ଦିଆ କୁକୁଡ଼ାଠୁ ଆରମ୍ଭ କରି କଥା କୁହନ୍ତୁ, ଆମର ଅନୁଗୁଳ ଭିତ୍ତିଭୂମି ଭଲ ଅଛି ଏବଂ ଆଗାମୀ ଦିନରେ ଏ କ୍ଷେତ୍ରରେ ମାନେ ଆଗକୁ ମାନେ ଅନୁଗୁଳ ସରପ୍ଲସ୍ ଦେବ, ମାନେ ଯେତିକି ଡିମାଣ୍ଡ ଅଛି ତାଠୁ ମାନେ ଆହୁରି ସରପ୍ଲସ୍ ଦେବ ବୋଲି ଆମେ ଆଶା କରୁଛୁ।
ଗତ ବର୍ଷ ଅପେକ୍ଷା ଏଇ ଚଳିତ ବର୍ଷ ଗୋଟିଏ ବର୍ଷ ମଧ୍ୟରେ ପ୍ରାଣୀ ଆଉ ମତ୍ସ୍ୟ ସମ୍ପଦ କ'ଣ ପରିବର୍ତ୍ତନ ଦେଖୁଛନ୍ତି?
ନିଶ୍ଚିତ ଭାବରେ ନୂଆ ସରକାର ଆସିଲା ଭିତରେ ମାନେ ଲିମିଟେସନ୍ ନାହିଁ। ଯେଉଁ ଯୁବ ଉଦ୍ୟୋଗୀ ମାନେ ଆଜିକାଲି ଯେଉଁ ମାନେ ଆମର ପଢ଼ାଲିଖା ପିଲାମାନେ ଯେଉଁ ଅଛନ୍ତି, ଯେଉଁମାନେ ବିଟେକ୍, ଯେଉଁମାନେ ହାଇଲି କ୍ୱାଲିଫାଏଡ଼୍ ଅଛନ୍ତି, ଏବେ ସବୁ ମନ ବଳିଲେଣି ସବୁ ଫାର୍ମିଂ ଆଡ଼କୁ। ମାନେ ଯେମିତି ଆପଣ ବ୍ରଏଲର ଫାର୍ମ, EC farm ଆପଣ କହୁଛନ୍ତି, ହ୍ୱାଇଟ୍ ପିଗ୍ ଫାର୍ମ ସବୁ ଏକ୍ସପୋର୍ଟ ବାହାରକୁ କଲେଣି। ଏ କ୍ଷେତ୍ରରେ ତାଙ୍କର ଆକ୍ଚୁଆଲି ଭାବୁଥିଲେ ଯେ ଏ ଗୋଟେ ପ୍ରଫିଟେବୁଲ୍ ନାହିଁ ବୋଲି। ସେମାନେ ଚାକିରି କଲେ ଯେଉଁ 50,000 ଟଙ୍କା ମାସକୁ ରୋଜଗାର କରିଥାନ୍ତେ, ଏଇଥିରେ ସେମାନେ 5 ଲକ୍ଷ ମାସକୁ ରୋଜଗାର କରୁଛନ୍ତି। ନିଶ୍ଚିତ ଭାବରେ ମହିଳା ଉଦ୍ୟୋଗୀ ଯେଉଁମାନେ ଅଛନ୍ତି, SHG ମାଆମାନଙ୍କୁ ମାନେ ବନ୍ଧ ତାଙ୍କୁ ଦିଆହେଇଛି, ପ୍ରାଥମିକତାରେ ଦିଆହେଇଛି ମାଛ ଚାଷ କରିବା ପାଇଁ। ବହୁତ ବିଭିନ୍ନ ମାନେ ମତ୍ସ୍ୟ ପଶୁ ସମ୍ପଦରେ ତାଙ୍କୁ ଆଗଭର ମାନେ ଦିଆହେଇଛି। ନିଶ୍ଚିତ ଭାବରେ ସେମାନେ ଲକ୍ଷପତି ଦିଦି ହବାରେ କିଏ ଅଟକେଇ ପାରିବେନି, ସେମାନେ ବହୁତ ଲକ୍ଷ ଲକ୍ଷ ରୋଜଗାର କରିବେ।
ଅନୁଗୁଳରୁ ସଙ୍ଗୀତା ଲେଙ୍କାଙ୍କ ରିପୋର୍ଟ, ସଂଘର୍ଷ ଟିଭି।